ଭକ୍ତଶୂନ୍ୟ ବଡ଼ଦାଣ୍ଡ, ଛେରାପହଁରା ଅନୁଭୂତି ଓ ମହାପ୍ରଭୁଙ୍କ ପରୀକ୍ଷା ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। ଆସନ୍ତୁ ଶୁଣିବା।
ଜଣେ ପିଲା ଯେତେବେଳେ ସ୍କୁଲରେ ପଢ଼ୁଛି ବା କଲେଜରେ ପଢ଼ୁଛି, ତାକୁ ମଝି ମଝିରେ ପରୀକ୍ଷା ଦେବାକୁ ହୁଏ, ହେଲା। ତେଣୁ ଇଏ ଯେଉଁ ଘଟଣା ଘଟିଲା, ଇଏ କୋଭିଡ଼କୁ ନେଇକି ସମ୍ପୂର୍ଣ୍ଣ ଆମର ଅକ୍ଷୟ ତୃତୀୟା ଦିବସ ଠାରୁ ଆଜି ପର୍ଯ୍ୟନ୍ତ ଇଏ ଥିଲା ମହାପ୍ରଭୁଙ୍କ ଆମ ସମସ୍ତଙ୍କ ପାଇଁ ପରୀକ୍ଷାର ଦିବସ। ଆହୁରି ଆଗକୁ ଅଛି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ତେଣୁ ମହାପ୍ରଭୁ ପରୀକ୍ଷା କରୁଛନ୍ତି ଯେ ଭକ୍ତମାନେ, ତମେ କ'ଣ ମୋତେ ବାସ୍ତବରେ ଚାହୁଁଛ? ଯଦି ବାସ୍ତବରେ ଚାହୁଁଛ, ତାକୁ ପ୍ରମାଣିତ କର। ଆଉ ପ୍ରମାଣିତ ହେଲେ, ମୁଁ ସନ୍ତୁଷ୍ଟ ହେଲେ ମୁଁ ଯାତ୍ରାରେ ବାହାରିବି। ଇଏ ଥିଲା ମହାପ୍ରଭୁଙ୍କ ଲୀଳା। ଆଉ ମହାପ୍ରଭୁ ମଝି ମଝିରେ ଆମକୁ ସେଇଭଳିଆ ପରୀକ୍ଷା କରନ୍ତି, ଜାଣିବାକୁ ଚାହୁଁଛନ୍ତି ଆମେ କ'ଣ ତାଙ୍କୁ ଭୁଲିଗଲୁ ନା ଅନ୍ତରରେ ତାଙ୍କୁ ଆମେ ରଖିଛୁ। କୌଣସି ଗଜପତିଙ୍କର ଏଭଳିଆ ଅନୁଭୂତି ବୋଧେ ହେଇନଥିବ। ଇଏ ଗୋଟେ ଐତିହାସିକ ଘଟଣା, ଇତିହାସ ସୃଷ୍ଟି ହେଲା। ସମସ୍ତ ଭକ୍ତ, ବିଶ୍ୱର ସମସ୍ତ ଭକ୍ତ, ଓଡ଼ିଶାର ସମସ୍ତ ଭକ୍ତ, ପୁରୀର ସମସ୍ତ ଭକ୍ତ, ଆମର ସମସ୍ତ ସେବକ ଭାଇମାନଙ୍କର ଯେଉଁ ପ୍ରାର୍ଥନା, ଆନ୍ତରିକ ପ୍ରାର୍ଥନା ଶୁଣି ମହାପ୍ରଭୁ ବିଜେ କଲେ। ଆଉ ସେ ରହିପାରିଲେ ନାହିଁ, ତାଙ୍କ ଯାତ୍ରା ସେ ଅନୁଷ୍ଠିତ କରିଲେ, କରେଇଲେ। ଏ ତାଙ୍କରି ଲୀଳା। ତେଣୁ ଏହି ଅତି ଅନନ୍ୟ ମୁହୂର୍ତ୍ତରେ ମହାପ୍ରଭୁଙ୍କ ଚରଣରେ ଆମେ ପ୍ରାର୍ଥନା କରିବା ଯେ ବିଶ୍ୱରେ ଯେଉଁ ଏ ରୋଗ ସମସ୍ତଙ୍କୁ ଦୁଃଖ ଦେଇ ଚାଲିଛି, କଷ୍ଟ ଦେଇ ଚାଲିଛି, ଅତି ଶୀଘ୍ର ତାହା କେମିତି ସମାପ୍ତ ହେବ, ମହାପ୍ରଭୁ ତାକୁ ଶେଷ କରନ୍ତୁ, ଅନ୍ତ କରନ୍ତୁ। ଏବଂ ଭକ୍ତମାନଙ୍କୁ ଆମେ ନିବେଦନ କରିବା ଯେ ଯିଏ ଯେଉଁଠି ଅଛନ୍ତି, ପୁରୀରେ ଥାଆନ୍ତୁ, ଦିଲ୍ଲୀରେ ଥାଆନ୍ତୁ ବା ଲଣ୍ଡନରେ ଥାଆନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ଆପଣମାନେ ପାଉଛନ୍ତି ଆମର ଟେଲିଭିଜନ ମାଧ୍ୟମରେ, ତାକୁ ହିଁ ବାସ୍ତବ ଦର୍ଶନ ବୋଲି ଭାବିକି ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ। ଛେରାପହରା ଅନୁଭୂତି ଆପଣ ଜାଣିଛନ୍ତି, ଭାଷାରେ ମୁଁ କୁହେ ନାହିଁ, କହିପାରେ ନାହିଁ, କହିହେବ ନାହିଁ। ତେଣୁ ଯେଉଁମାନେ ଦେଖନ୍ତୁ, ଆଦ୍ୟ ସେବକ ମହାପ୍ରଭୁଙ୍କର ରାଜସେବା କରୁଛନ୍ତି, ରାଜନୀତି କରୁଛନ୍ତି, ଛେରା ପହରା କରୁଛନ୍ତି, ଆଉ ଜଣେ ଭକ୍ତ ବଡ଼ଦାଣ୍ଡରେ ଥାଇକି ମହାପ୍ରଭୁଙ୍କୁ ଗୁହାରି ଶୁଣାଉଛି, ବାସ୍ତବରେ ତଫାତ୍ ନାହିଁ। ତଫାତ୍ ହେଉଛି ଭାବନାର। ଯଦି ଭାବନା ଏକ, ତାହେଲେ ତା ଭିତରେ କୌଣସି ପାର୍ଥକ୍ୟ ନାହିଁ। ମୁଁ ମୋର ସେବା କରୁଛି, ଆପଣ ଆପଣଙ୍କର ସେବା କରୁଛନ୍ତି, କିନ୍ତୁ ଅନ୍ତରରେ ଆମର ଭାବନା କ'ଣ, ତାହା ହିଁ ମହାପ୍ରଭୁଙ୍କ ପାଖରେ ପହଞ୍ଚେ। ଭକ୍ତମାନଙ୍କ ହୃଦୟରେ ଯେମିତି ଆଘାତ, ଗଜପତିଙ୍କର ହୃଦୟରେ ବି ସେମିତି ଆଘାତ। ଭକ୍ତ ବିନା ବଡ଼ଦାଣ୍ଡ ସେ ରଥଯାତ୍ରା ଭଳିଆ ଜଣାପଡ଼େ ନାହିଁ। ମହାପ୍ରଭୁ ବି ସେୟା ଭାବୁଥିବେ ରଥ ଉପରେ ବସିକି, ମୋ ଭକ୍ତମାନେ କାହାନ୍ତି? କିନ୍ତୁ ମହାପ୍ରଭୁ ତ କେବଳ ଆମେ ଯାହା ଦେଖୁଛୁ ତାକୁ ଦେଖୁନାହାନ୍ତି। ସିଏ ତାଙ୍କର ଘରୁ ବାହାରକୁ ବାହାରିଛନ୍ତି କେବଳ ବଡ଼ଦାଣ୍ଡ ଭକ୍ତମାନଙ୍କ ପାଇଁ ନୁହଁ, ସେ ହେଉଛନ୍ତି ଜଗତର ନାଥ, ସମସ୍ତ ଜଗତ ପାଇଁ ସେ ବାହାରିଛନ୍ତି। ତେଣୁ ସମସ୍ତ ଜଗତ ଅର୍ଥାତ୍ ଇଏ ସମଗ୍ର ସୃଷ୍ଟିରେ ଯେତିକି ପ୍ରାଣୀ ଅଛନ୍ତି ତାଙ୍କୁ ଦର୍ଶନ ଦେବା ପାଇଁ ବାହାରିଛନ୍ତି। ଆଉ ସମଗ୍ର ସୃଷ୍ଟିରେ ଯେତିକି ପ୍ରାଣୀ ଅଛନ୍ତି ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବେ, ଶରୀରରେ ଥାଆନ୍ତୁ କି ଅଶରୀରୀ ଥାଆନ୍ତୁ। ଆମର ଅଗଣିତ ଭକ୍ତ ଯେଉଁମାନେ ଏହି ଅତି ମହତ୍ତ୍ୱପୂର୍ଣ୍ଣ ପର୍ବରେ ସେମାନେ ପୁରୀକୁ, ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି, ଆଉ ବଡ଼ଦାଣ୍ଡକୁ ଆସିକି ମହାପ୍ରଭୁଙ୍କର ରଥ ଦର୍ଶନ କରିକି ଟାଣି ପାରୁନାହାନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା ଯେ ଆମର ସର୍ବୋଚ୍ଚତମ ନ୍ୟାୟାଳୟ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କର ନିବେଦନ ରକ୍ଷା କରି ସେମାନେ ବଡ଼ଦାଣ୍ଡକୁ ଆସିନାହାନ୍ତି।